ଗାନ୍ଧୀ ଶାସ୍ତ୍ରୀ ଥିଲେ ଦୁଇ ଭାଇ, ସ୍ୱାଧୀନତାର ଇଚ୍ଛାକୁ ମନେ ନେଇ ବାହାରିଲେ ସିଏ ଇଂରେଜୀ ଆଗକୁ ଅହିଂସାର ନୀତି ଆପଣାଇ। ନିର୍ଭୟତା ତାଙ୍କ ପରଛାଇ, କର୍ତ୍ତବ୍ୟରେ ତାଙ୍କ ହେଳା ନାହିଁ। ଶାସ୍ତ୍ରୀ ପାଇଥିଲେ ଭାରତର ରତ୍ନ, ଗାନ୍ଧୀଙ୍କୁ ମିଳିଲା ମହାତ୍ମାର ପଦ। ଏମିତିକା ଦୁଇ ବ୍ୟକ୍ତିତ୍ୱ କଥାରେ ହେବନି ବର୍ଣ୍ଣିତ। ଜଣେ ରାଜା ହେଲେ ଜଣେ ମନ୍ତ୍ରୀ, ଜଣେ ଗାନ୍ଧୀ ହେଲେ ଜଣେ ଶାସ୍ତ୍ରୀ। ଜଣେ ରାଜା ହେଲେ ଜଣେ ମନ୍ତ୍ରୀ, ଜଣେ ଗାନ୍ଧୀ ହେଲେ ଜଣେ ଶାସ୍ତ୍ରୀ। ତାଙ୍କରି ପାଇଁ ଉଜ୍ଜ୍ୱଳିତ ହେଲା ଅନ୍ଧକାରର ରାତ୍ରି। ସ୍ୱପ୍ନ ତାଙ୍କର ଅସୁମାରୀ ଥିଲା କୋମଳ ଦୁଇ ନୟନେ। ଜଣେ ଦେଖିଥିଲେ ସ୍ୱଚ୍ଛ ଭାରତ, ଆଉ ଜଣେ ପୁଣି ଜନତାଙ୍କ ହିତ। ଜଣେ କହିଥିଲେ ଯବାନ କିଷାନ, ଆଉ ଜଣେ କଲେ ବିଦେଶୀ ବର୍ଜନ। ଦୁହିଁଙ୍କ ଆଖିରେ ଗୋଟିଏ ସୋପାନ, କରାଇବେ ସିଏ ଦେଶ ସ୍ୱାଧୀନ, ଚାଲିଯାଉ ପଛେ ତାଙ୍କରି ପ୍ରାଣ। ଆଜି ତାଙ୍କ ଜନ୍ମଦିନର ଅବସରରେ ଆମେ ଜଣାଇବା ତାଙ୍କୁ ଅଭିନନ୍ଦନ। ତାଙ୍କ ଫଟୋ ସମ୍ମୁଖରେ କରିବା ଆମ ମଥା ନମନ, ମଥା ନମନ। Happy Gandhi Jayanti and Shastri Jayanti.